ଆମ୍ବୁଲାନ୍ସ, ହେଲେ ସେପଟେ ଖତ ଖାଉଛି ୧୦୮ଆମ୍ବୁଲାନ୍ସ। ବିଭାଗୀୟ ଅଧିକାରୀଙ୍କ ନଜର ପଡିବ କେବେ? ଆଜକୁ ଏକ ବର୍ଷରୁ ଅଧିକ ସମୟ ହେବ ଏହି ଆମ୍ବୁଲାନ୍ସ ଖରାପ ହୋଇ ସେଠାରେ ପଡ଼ି ଖତ ଖାଉଥିଲା ବେଳେ କେମିତି ବିଭାଗୀୟ ଅଧିକାରୀ ଜାଣିପାରୁନାହାନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆମ୍ବୁଲାନ୍ସ ଅଭାବରୁ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ଏପରିକି ସଠିକ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ରୋଗୀ ମୃତ୍ୟୁ ମୁଖରେ ପଡ଼ିବାରୁ ନଜିର ରହିଛି। ଏହା ବିଷୟରେ ପ୍ରଶାସନ ଏବଂ ୧୦୮ ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ଅଛି ନା ନାହିଁ? ଏଭଳି ଚିତ୍ର ଆମେ ଦେଖିବାକୁ ପାଇଥିଲୁ ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଗୋଟିଏ ଆମ୍ବୁଲାନ୍ସ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ବର୍ଷ ହେବ ପଡ଼ି ରହିଛି। ସ୍ଥିତି ଏମିତି ଯେ ଆମ୍ବୁଲାନ୍ସ ଚାରିପଟେ ଘାସ ଗୁଡ଼ିକ ମାଡ଼ିଗଲାଣି, କିନ୍ତୁ ଲୋକମାନେ ଜରୁରୀକାଳୀନ ଚିକିତ୍ସା କ୍ଷେତ୍ରରେ ୧୦୮ଆମ୍ବୁଲାନ୍ସ ସେବା ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ଗମନାଗମନ ପର୍ଯ୍ୟନ୍ତ ସୁବିଧା ସୁଯୋଗ ନାହିଁ, ଯେଉଁଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଉପଲବ୍ଧ ଏହି ୧୦୮ଆମ୍ବୁଲାନ୍ସ ସେବା ଉପରେ ଗାଁ ଗହଳିରେ ଲୋକେ ଅଧିକ ନିର୍ଭରଶୀଳ। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ଖତ ଖାଉଥିଲା ବେଳେ ଏହା ଉପରୁ ଲୋକମାନଙ୍କ ନଜର ଏଡ଼େଇବା ପାଇଁ ତାକୁ ଏକ ପ୍ରକାର ଲୁଚେଇ ରଖାଯାଇଥିଲା ଭଳି ମନେ ହେଉଛି। ସୂଚନା ଅନୁସାରେ ଏହି ଗାଡ଼ିଟି ଏଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ଏଠାରେ ପଡ଼ି ରହିଥିବାର ଶୁଣିବାକୁ ମିଳୁଛି। ଏହାକୁ ନେଇ ସ୍ଥାନୀୟବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଉଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁ ଗହଳିରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ମାଗଣା ୧୦୮ ଗାଡ଼ି ଶୁଭାରମ୍ଭ କରିଥିଲେ। ମାତ୍ର ଅଧିକାଂଶ ଅଞ୍ଚଳରେ ଏବେ ମଧ୍ୟ ଲୋକେ ୧୦୮ର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ ବର୍ଷ ହେଲା ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଗୋଟିଏ ୧୦୮ ଗାଡ଼ି ଖରାପ ଅବସ୍ଥାରେ ପଡ଼ିଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର ଏପର୍ଯ୍ୟନ୍ତ ଏହି ଘଟଣା ପରି ପଡ଼ୁନାହିଁ। ତେବେ କେମିତି ଚାଲିଛି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା, ତା ବି ତଦାରଖ କରିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର ନାହିଁ। ପ୍ରତିଦିନ ଲୋକେ ଗାଡ଼ି ନ ପାଇ ହଇରାଣ ଶିକାର ହେଉଛନ୍ତି। ତେବେ ପ୍ରଶାସନ କ'ଣ ଏହି ଭଙ୍ଗା ଗାଡ଼ିକୁ ତିଆରି କରିବେ ନା ନୂତନ ଗାଡ଼ି ବୈପାରିଗୁଡ଼ା ଯୋଗାଇବେ, ତାହା ଏବେ ଦେଖିବାକୁ ବାକି ରହିଲା।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।